ଓଡ଼ିଆ ଅସ୍ମିତା, ବିଜୁବାବୁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏବଂ ତାଙ୍କ ପ୍ରତିମୂର୍ତ୍ତିର ଯେଉଁ ମୁଣ୍ଡକାଟ କରିଛନ୍ତି, ଏହା ଅସଭ୍ୟ। ଏହା କେବେ ପ୍ରତିହିଂସା ନୁହେଁ। ଯିଏ ନିଆଁ ଗିଳିବ ସେ ଅଙ୍ଗାର ହଗିବ, ଯିଏ ପବନ ମଞ୍ଜି ପୋତିବ ସିଏ ଖଣ୍ଡିଆ ଭୂତର ଶିକାର ହେବ। ଏଭଳି ପ୍ରତିହିଂସା ପରାୟଣ ରାଜନୀତି ଓଡ଼ିଶାରେ ଆମେ କେବେ ଦେଖିନଥିଲୁ। ତେଣୁ ଓଡ଼ିଶାର ଅଗଣିତ ଜନସାଧାରଣ, ପଞ୍ଚାୟତ ଜନପ୍ରତିନିଧିଙ୍କ ପାଇଁ ଏହା ଏକ ଅତ୍ୟନ୍ତ ଘୃଣିତ କାର୍ଯ୍ୟକ୍ରମ। ତାଙ୍କୁ ଯେଉଁ ସମ୍ମାନ ଦେଇଥିଲେ ବିଜୁବାବୁ, ସେ ସମ୍ମାନକୁ ଇଏ ଛଡ଼େଇ ନେଇଛନ୍ତି। ତେଣୁ ଆମେ ୟାକୁ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ ଏବଂ ଆକୁ ଗାଁ ଗଣ୍ଡାରେ ନେଇ ପହଞ୍ଚେଇବୁ। ଏଇ ଯେଉଁ ରାତି ହଦିଆ ମନୋବୃତ୍ତି, ଇଏ ଚଞ୍ଚକତା ଏବଂ ତାଙ୍କ ଭିତରେ ସମନ୍ୱୟ ନାହିଁ, ଏଥିପାଇଁ ସେ ପ୍ରାୟଶ୍ଚିତ କରିବା ଦରକାର, ଦୁଃଖ ପ୍ରକାଶ କରିବା ଦରକାର ଏବଂ ବିଜୁବାବୁଙ୍କୁ ସମ୍ମାନ ଜଣେଇ କାର୍ଯ୍ୟକ୍ରମ କରୁଛନ୍ତି ବୋଲି ଯେଉଁ ବାହାବା ନେବା ପାଇଁ ଚେଷ୍ଟା କରୁଛନ୍ତି, ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି। ସାରା ଓଡ଼ିଶାର ଲୋକେ ବିଜୁବାବୁଙ୍କୁ ଯେଉଁମାନେ ଭଲ ପାଆନ୍ତି, ବିଜୁ ପ୍ରେମୀ, ଜାତି ଧର୍ମ ଦଳବର୍ଣ୍ଣ ନିର୍ବିଶେଷରେ ସେମାନଙ୍କର କଥା ବୁଝିଛନ୍ତି ଏବଂ ଜାଣିଛନ୍ତି। ଆକୁ ଠିକଣା ସମୟରେ ଉଚିତ ଜବାବ ଦିଆଯିବ। ଏସବୁ କାମ ତାଙ୍କର ମାନସିକତା, ତାଙ୍କ ପାଖରେ ଚେହେରା ନାହିଁ, ବ୍ୟକ୍ତିତ୍ୱ ନାହିଁ, ନେତୃତ୍ୱ ନାହିଁ, ଯିଏକି ବିଜୁବାବୁଙ୍କ ସମକକ୍ଷ ହେବ। ସେମାନେ ଗତ ଭୋଟରେ ବିଜୁ ଜନତା ଦଳ ଠାରୁ କମ୍ ଭୋଟ ପାଇଛନ୍ତି। ଫାଷ୍ଟ ପାସ୍ ଦି ପୋଷ୍ଟରେ ସେମାନେ ସରକାର କରିଛନ୍ତି। ତାକୁ ଘାରୁଛି ହୀନମନ୍ୟତା ଘାରୁଛି, ତାକୁ ଯେଉଁ ହୀନମନ୍ୟତା ଘାରୁଛି, ସେଇଥିପାଇଁ ଏଭଳି ଭୁଲ ପଦକ୍ଷେପ ନେଉଛନ୍ତି। ତାଙ୍କର ଚୈତନ୍ୟ ଉଦୟ ହେବ ବୋଲି ମୁଁ ଆଶା ରଖୁଛି ଏବଂ ପୁନର୍ବାର ମାର୍ଚ୍ଚ 5 ତାରିଖରେ ଅଗଣିତ 7000 ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ବିଭିନ୍ନ ପଞ୍ଚାୟତ ପଦାଧିକାରୀମାନଙ୍କୁ ଯେଉଁ ଅଧିକାର ଦିଆହେଇଥିଲା, ଯେଉଁ ସମ୍ମାନ ଦିଆଯାଇଥିଲା, ତାକୁ ଏ ସରକାର ଫେରାଇବେ ଏବଂ ବିଜୁବାବୁଙ୍କ ପ୍ରତି ହୋଇଥିବା ଯେଉଁ ଅପମାନ, ସେଥିପାଇଁ ପ୍ରାୟଶ୍ଚିତ କରିବେ ବୋଲି ଆଶା ରଖୁଛି।